ଆଜି ଭାରତ ଆଫଗାନିସ୍ତାନ ଶେଷ ଟି-20 ସିରିଜ୍। ତେବେ ସିରିଜ୍ ମୂଳପୋଛ ଲକ୍ଷ୍ୟରେ ରୋହିତ ବାହିନୀ। ପୂର୍ବ ଦୁଇଟି ମ୍ୟାଚ୍ରେ ସହଜ ବିଜୟ ସହ ସିରିଜ୍ କବ୍ଜା କରିସାରିଥିବା ବେଳେ ବାଙ୍ଗାଲୋରରେ ଖେଳାଯିବାକୁ ଥିବା ଶେଷ ମ୍ୟାଚ୍ ଜିତି ଭାରତ ସିରିଜ୍ ମୂଳପୋଛ ଲକ୍ଷ୍ୟରେ ରହିଛି। ଟି-20 ବିଶ୍ୱକପ୍ ପୂର୍ବରୁ ଟିମ୍ ଇଣ୍ଡିଆର ଏହା ଶେଷ ଟି-20 ମ୍ୟାଚ୍। ତେଣୁ ଏହି ଶେଷ ମ୍ୟାଚ୍ରେ ଦଳ ପକ୍ଷରୁ ପରୀକ୍ଷାମୂଳକ ନିଷ୍ପତ୍ତି ନିଆଯାଇପାରେ। ବିଶ୍ୱକପ୍କୁ ଆଉ 5 ମାସ ସମୟ ବାକି ରହିଛି, କିନ୍ତୁ ଏହି ମ୍ୟାଚ୍ ପରେ ଆଇପିଏଲ୍ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ଦଳର ଖେଳାଳିମାନଙ୍କ ପ୍ରଦର୍ଶନ ବେଶ୍ ଗୁରୁତ୍ୱ ବହନ କରୁଛି। ଶେଷ ମ୍ୟାଚ୍ରେ ସଞ୍ଜୁ ସାମସନ, କୁଲଦୀପ ଯାଦବ ଓ ଆୱେଶ ଖାନଙ୍କ ମଧ୍ୟରୁ ଜଣଙ୍କୁ ଖେଳାଇପାରନ୍ତି ରୋହିତ। ସେହିପରି ଗତ ମ୍ୟାଚ୍ରେ 200 ଟି-20 ୱିକେଟ୍ ପୂରଣ କରିଥିବା ଅକ୍ଷର ପଟେଲଙ୍କୁ ମଧ୍ୟ ଶେଷ ମ୍ୟାଚ୍ରେ ସୁଯୋଗ ମିଳିପାରେ। ଅପରପକ୍ଷ ଆଫଗାନିସ୍ତାନର ବୋଲର ଭାରତୀୟ ବ୍ୟାଟରକୁ ନିୟନ୍ତ୍ରଣରେ ରଖିବାକୁ ସଂଘର୍ଷ କରିଆସୁଛନ୍ତି। ଶେଷ ମ୍ୟାଚ୍ ଜିତି ସମ୍ମାନ ବଞ୍ଚାଇବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବାକୁ ରଣନୀତି ପ୍ରସ୍ତୁତ କରିଛି ଆଫଗାନିସ୍ତାନ। ଆଜି ଭାରତ ଆଫଗାନିସ୍ତାନ ଶେଷ ଟି-20 ସିରିଜ୍। ତେବେ ସିରିଜ୍ ମୂଳପୋଛ ଲକ୍ଷ୍ୟରେ ରୋହିତ ବାହିନୀ। ପୂର୍ବ ଦୁଇଟି ମ୍ୟାଚ୍ରେ ସହଜ ବିଜୟ ସହ ସିରିଜ୍ କବ୍ଜା କରିସାରିଥିବା ବେଳେ ବାଙ୍ଗାଲୋରରେ ଖେଳାଯିବାକୁ ଥିବା ଶେଷ ମ୍ୟାଚ୍ ଜିତି ଭାରତ ସିରିଜ୍ ମୂଳପୋଛ ଲକ୍ଷ୍ୟରେ ରହିଛି। ଟି-20 ବିଶ୍ୱକପ୍ ପୂର୍ବରୁ ଟିମ୍ ଇଣ୍ଡିଆର ଏହା ଶେଷ ଟି-20 ମ୍ୟାଚ୍। ତେଣୁ ଏହି ଶେଷ ମ୍ୟାଚ୍ରେ ଦଳ ପକ୍ଷରୁ ପରୀକ୍ଷାମୂଳକ ନିଷ୍ପତ୍ତି ନିଆଯାଇପାରେ। ବିଶ୍ୱକପ୍କୁ ଆଉ 5 ମାସ ସମୟ ବାକି ରହିଛି, କିନ୍ତୁ ଏହି ମ୍ୟାଚ୍ ପରେ ଆଇପିଏଲ୍ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ଦଳର ଖେଳାଳିମାନଙ୍କ ପ୍ରଦର୍ଶନ ବେଶ୍ ଗୁରୁତ୍ୱ ବହନ କରୁଛି। ଶେଷ ମ୍ୟାଚ୍ରେ ସଞ୍ଜୁ ସାମସନ, କୁଲଦୀପ ଯାଦବ ଓ ଆୱେଶ ଖାନଙ୍କ ମଧ୍ୟରୁ ଜଣଙ୍କୁ ଖେଳାଇପାରନ୍ତି ରୋହିତ। ସେହିପରି ଗତ ମ୍ୟାଚ୍ରେ 200 ଟି-20 ୱିକେଟ୍ ପୂରଣ କରିଥିବା ଅକ୍ଷର ପଟେଲଙ୍କୁ ମଧ୍ୟ ଶେଷ ମ୍ୟାଚ୍ରେ ସୁଯୋଗ ମିଳିପାରେ। ଅପରପକ୍ଷ ଆଫଗାନିସ୍ତାନର ବୋଲର ଭାରତୀୟ ବ୍ୟାଟରକୁ ନିୟନ୍ତ୍ରଣରେ ରଖିବାକୁ ସଂଘର୍ଷ କରିଆସୁଛନ୍ତି। ଶେଷ ମ୍ୟାଚ୍ ଜିତି ସମ୍ମାନ ବଞ୍ଚାଇବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବାକୁ ରଣନୀତି ପ୍ରସ୍ତୁତ କରିଛି ଆଫଗାନିସ୍ତାନ। ଆଜି ଭାରତ ଆଫଗାନିସ୍ତାନ ଶେଷ ଟି-20 ସିରିଜ୍। ତେବେ ସିରିଜ୍ ମୂଳପୋଛ ଲକ୍ଷ୍ୟରେ ରୋହିତ ବାହିନୀ। ପୂର୍ବ ଦୁଇଟି ମ୍ୟାଚ୍ରେ ସହଜ ବିଜୟ ସହ ସିରିଜ୍ କବ୍ଜା କରିସାରିଥିବା ବେଳେ ବାଙ୍ଗାଲୋରରେ ଖେଳାଯିବାକୁ ଥିବା ଶେଷ ମ୍ୟାଚ୍ ଜିତି ଭାରତ ସିରିଜ୍ ମୂଳପୋଛ ଲକ୍ଷ୍ୟରେ ରହିଛି। ଟି-20 ବିଶ୍ୱକପ୍ ପୂର୍ବରୁ ଟିମ୍ ଇଣ୍ଡିଆର ଏହା ଶେଷ ଟି-20 ମ୍ୟାଚ୍। ତେଣୁ ଏହି ଶେଷ ମ୍ୟାଚ୍ରେ ଦଳ ପକ୍ଷରୁ ପରୀକ୍ଷାମୂଳକ ନିଷ୍ପତ୍ତି ନିଆଯାଇପାରେ। ବିଶ୍ୱକପ୍କୁ ଆଉ 5 ମାସ ସମୟ ବାକି ରହିଛି, କିନ୍ତୁ ଏହି ମ୍ୟାଚ୍ ପରେ ଆଇପିଏଲ୍ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ଦଳର ଖେଳାଳିମାନଙ୍କ ପ୍ରଦର୍ଶନ ବେଶ୍ ଗୁରୁତ୍ୱ ବହନ କରୁଛି। ଶେଷ ମ୍ୟାଚ୍ରେ ସଞ୍ଜୁ ସାମସନ, କୁଲଦୀପ ଯାଦବ ଓ ଆୱେଶ ଖାନଙ୍କ ମଧ୍ୟରୁ ଜଣଙ୍କୁ ଖେଳାଇପାରନ୍ତି ରୋହିତ। ସେହିପରି ଗତ ମ୍ୟାଚ୍ରେ 200 ଟି-20 ୱିକେଟ୍ ପୂରଣ କରିଥିବା ଅକ୍ଷର ପଟେଲଙ୍କୁ ମଧ୍ୟ ଶେଷ ମ୍ୟାଚ୍ରେ ସୁଯୋଗ ମିଳିପାରେ। ଅପରପକ୍ଷ ଆଫଗାନିସ୍ତାନର ବୋଲର ଭାରତୀୟ ବ୍ୟାଟରକୁ ନିୟନ୍ତ୍ରଣରେ ରଖିବାକୁ ସଂଘର୍ଷ କରିଆସୁଛନ୍ତି। ଶେଷ ମ୍ୟାଚ୍ ଜିତି ସମ୍ମାନ ବଞ୍ଚାଇବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବାକୁ ରଣନୀତି ପ୍ରସ୍ତୁତ କରିଛି ଆଫଗାନିସ୍ତାନ।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।